ନମସ୍କାର, ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଲା ରିଲ୍ସ କରିବା ଠାରୁ। ଦେଖନ୍ତୁ କେତେ ସୁନ୍ଦର ଫୁଲଟାକୁ ନେଇକି ମୋ ମୁଣ୍ଡରେ ଲଗେଇଦେଲି, କାଳେ ଟିକେ ଭଲ ଦେଖାଯିବି। ମୁଁ ତ ଭଲ ଦେଖାଯାଏନି, କାଳେ କେମିତି ଭଲ ଦେଖାଯିବି। ଲିପସିଂ ଠିକ୍ ଚାଲିଛି, ଠିକ୍, ଗୁଡ୍ ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲୁ ଚାଲୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆରେ ଭୁଲ ହେଇଗଲା। ଆମେ ଗୋଟେ ରିଲ୍ସ କଲୁ ତ। ବାବୁକୁ ମୁଁ ଡାକିଥିଲି ମୋର ଫଟୋ ଉଠେଇବା ପାଇଁ, ସେ ପକ୍ଷୀର ଉଠଉଛି। ହେଇ ଏଇଠି ବସିଛି, ହେଇ ବଢ଼ିଆ ଦେଖାଯାଉଛି ମୋ ଠାରୁ ବି।
ବଢିଆ ଦେଖାଯାଏ।
ଆରେ ବା, ମୋ ଠାରୁ ବି ପକ୍ଷୀ ବହୁତ ସୁନ୍ଦର। ଆଉ କ'ଣ କହିବ, ମୁଁ ଭାବୁଥିଲି ମୁଁ ସୁନ୍ଦର ନା କ'ଣ। ନାଇଁ ମ, ମୁଁ ସୁନ୍ଦର ନୁହେଁ ନା କି? ପକ୍ଷୀଟା ଉଠେଇବୁ ନା ମୋ ଫଟୋ, ନା ପକ୍ଷୀର ଉଠେଇବୁ? ହଁ ହଁ, ଉଠେଇବୁ? ଆ ଭିତରେ ମୁଁ ଅଛି, ଆ ଭିତରେ, କ୍ୟାମେରା ଭିତରେ ବି ମୁଁ।
ହୁଁ।
ମା, କିଏ ଆସିଛି? ହଁ, କିଏ ଆସିଛି?
ନାଇଁ।
କାଇଁ?
ସବୁ ଫାଟିଗଲାଣି ଘର ବା।
ହଁ, ଫାଟିଗଲା ତ।
ଆଉ ବହୁତ ବିପଦ ଅଛି। ପଶୁ ଯଦି ଗଲା ଫାଟି ତ କଣ ହେଲା ସବୁ।
ମା, କଣ ପାଇଁ ଚାଉଳ ନେଲେ?
ହଁ। ମାଗୁଛନ୍ତି, ଘରେ ଘରେ ମାଗୁଛନ୍ତି।
କଣ ପାଇଁ?
ତାଙ୍କର ବୋଧେ ନାହିଁ। ଡାଲି ଆଳୁ ଯାହା ପାଉ ଯାହା ଦଉଛନ୍ତି ନଉଛନ୍ତି। କଣ ପାମ୍ପଡ଼ ପୁରା ପୁରା ହେଇଛି, ପାମ୍ପଡ଼, ଆଳୁ, ଡାଲି ଆଉ ବିଲାତି।
ଆମ ଘରୁ ଚାଉଳ ନେଲେ କଣ କରିବେ?
ରୋଷେଇ କରି ଖାଇବେ।
ଖାଇବେ ନା ବିକ୍ରି କରିବେ ନା କଣ କରିବେ କିଏ ଜାଣିଛି ଆଉ। ଘରେ ଘରେ ମାଗିକି ତାପରେ ବିକ୍ରି କରିବେ ନା ଖାଇବେ ନା କଣ।
ମାଉସୀ କଣ ଡାକିଲେଣି, ମୁଁ ଯାଏ, ଖରା ଜୋରରେ ପଡୁଛି। ମାଉସୀ, ଓହୋ, ଆସିଗଲେ ମାଉସୀ କାମରୁ। ଭାତ ଖାଇବା ପାଇଁ ଆସିଛନ୍ତି। ମାଉସୀ, ଭାତ ଖାଇବା ନା ରୁଟି ଖାଇବା? ମାଉସୀ, ଆଜି ବି ରୁଟି ଡାଲମା?
ହଁ।
ମାଉସୀ, ଆମ ଘରକୁ ନା ଗୋଟେ ଲୋକଟେ ଆସିଥିଲେ, ଚାଉଳ ନେଲେ।
ଏ ବୁଢ଼ାଟା ମୁଁ ଦେଖିଥିଲି।
ହଁ, ଦେଖିଥିଲ? ହଁ, ଚାଉଳ ମା ଦେଲେ। ଆଜି କଣ ରୁଟି ନା ଆଉ କଣ?
ରୁଟି ଏଇଟା କଣ?
ପିଠା, ରୁଟି ପିଠା ନା?
ମାଉସୀଙ୍କୁ ଦେଇଛନ୍ତି ପିଠା, ଆଉ ମାଉସୀ ଖାଇବେ ପିଠା।
ଏଇ ଗୋଟେ ପିଠା। ତୁ ଖାଇବୁନି?
ହେବେ ମୋଟା।
ତୁ ଖାଇବୁନି?
ନା।
ସେ ଖାଇବନି, ମନା କରୁଛି।
ଯାଉନ ଖାଇବ। ଯାହା ଦେବି।
ମୁଁ ଖାଇବିନି, ଖାଇଛି, ତମେ ଖାଇଦିଅ।
ମାଉସୀ ଖାଇବେ ପିଠା, ହେବେ ମୋଟା।
ହଁ,
ଏ ତରକାରୀ ନବନି?
ତରକାରୀ ନା ନା। ବାବୁ, ତରକାରୀ ଖାଇବୁ ନା?
ହୁଁ।
ହଁ ମାଉସୀ, ମାଉସୀ, ବାବୁ କହୁଛି ତରକାରୀ ରଖିବା ପାଇଁ।
ରଖିବି ଯେତେ ଖାଇବ ଖାଇବେ, ନହେଲେ
ହଁ।
ମା, ମୋ ଡ୍ରେସ୍ ସଫା କରିଦଉଛ ତ?
ହଉ। ହଁ,
ବାବୁ ଡ୍ରେସ୍ ସଫା କରିବନି? ହଁ,
ସବୁ ସଫା ହେଲା।
ନା ନା, ବାବୁର କରିବନି।
ବାବୁର ବି ତୋର ବି ବାପାଙ୍କର ବି ସବୁ।
ନା ନା, ବାବୁର ନା, ନା ନା, ମୋର ବାବୁର ନୁହଁ। ବାବୁ ଭାରି ମତେ ରାଗୁଛି ମୋ ଉପରେ, ମତେ ମାରୁଛି, ଗାଳି ଦଉଛି।
ସିଏ ସାନ।
ତାର ସାନ ବୋଲି କଣ ଗାଳି ଦବ? ଓ ଭାରି ଚାଲାକ ନା କଣ ଆଉ। ବାବୁ, ମୁଁ ମାଙ୍କୁ ମନା କରିଦେଇଛି ତୋ ଡ୍ରେସ୍ ସଫା କରିବେନି।
ହଁ, ସଫା କରିବା କହିଲେ ତ।
ନା ନା, ତୁ ମତେ ମାରୁଛୁ, ଗାଳି ଦଉଛୁ, ସେଥିପାଇଁ ମନା କରିଦେଲି।
ହଁ, ମନା କଲେ ହେଲେ ବି ସଫା କରିବେ।
ଚପଲ, ମୋ ଚପଲ ଶବ୍ଦ ଶୁଣିଲେ ବାବୁ ଦୌଡ଼ିକି ପଳେଇ ଆସିଲା। ଏ
ମୁଁ କହୁଛି ଚପଲ ହଜେଇ ଦେଲ ନା କଣ?
କାଟିବା ପାଇଁ ବାବା ଚୁଟି କାଟିବା ପାଇଁ ଯାଇଥିଲ ନା?
ନାଇଁ, ଦୋକାନ ଖୋଲା ନାହିଁ।
ବନ୍ଦ ନାହିଁ, ବନ୍ଦ ନାହିଁ।
ନବ ନାହିଁ ଆଉ।
ଚୁଟି ବାପା କାଟିଲେନି ବୋଲି ନେଇକି ଆସିଛନ୍ତି ନା ବାପା?
ହୁଁ, ନହେଲେ ତ ଡେରିରେ ଆସିଥାନ୍ତେ।
ଚୁଟି କଟାଇଥିଲେ ନା। ମା ଭାତ ବସେଇଛନ୍ତି, ଭାତ ସିଝିନି। ବାପା ଆମର କହିଲେ ଭୋକ କରୁଥିବ ନାଇଁ କି?
ହଁ, ସେଇଟା ସେଥିପାଇଁ ଆସିଲି, ଛୁଆ ଦିଟାଙ୍କୁ ଭୋକ ଲାଗୁଥିବ, ଆଉ ମୁଁ ଟିକେ ନେଇଯାଇ ଜଳଖିଆ ଟିକେ ଖାଇଦେଇକି ତାପରେ ଅପେକ୍ଷା କରିବେ ପୁଣି ଭାତ ରୋଷେଇ ହେବା ପର୍ଯ୍ୟନ୍ତ। ଆଉ ନହେଲେ ପାଠ ପଢିଲା ବେଳକୁ ସବୁବେଳେ ପାଇଁ ମା ଭୋକ ଲାଗିଲାଣି।
ଓହୋ।
ଏମିତି ହବୁ ନା ଇଏ ସେମିତି ହବ, ତୁ ସେମିତି ହବୁ।
କଣ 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 କଣ? ମୁଁ ସେମିତି ହୁଏ? ତୁ?
ମୁଁ କାହିଁକି ମୁଁ ନା ପା।
ହଁ, ତୁ
ହୁଁ, ନାଇଁ, ବାବୁ ସେମିତି ଟିକେ ଡାକେନି ବିଶେଷ, କିନ୍ତୁ ରାନୀ କିନ୍ତୁ କିଛି ରୋଷେଇ ହେଇନଥିବ, ମା ଭୋକ ଲାଗିଲାଣି।
ଏତେ ନାନୀ।
ହଁ, ମରାମରି ନାହିଁ।
ମାଉସୀଙ୍କର ସେଇଟା, ମାଉସୀଙ୍କର ପିନ୍।
ଏ ମାରୁଛି ମତେ ଆଗ, ମୋର ଗୋଟେ ବୋଲି ଜୀବନ।
ଗୋଟେ ଜୀବନ ନା, ପାଠ ପଢ। ଆଉ କେତେ ଦିନ ରହିଲା?
ପାଠ ପାଇଁ ଦିଟା ଜୀବନ।
ମାତ୍ର 10 ଦିନ।
ବାବା କହୁଛି ପାଠ ପଢିଲେ ଦିଟା ଜୀବନ ମିଳିବ।
ହଁ, ପାଠ ପଢ।
ଗୋଟେ ହଉଛି ପାଠ ନ ପଢିବା ପୂର୍ବରୁ, ଆଉ ଗୋଟେ ପାଠ ପଢିବା ପରେ ଗୋଟେ ଜୀବନ ମିଳେ।
ହଁ।
ତୁ ଗବେଷଣାକାରୀ।
ହୁଁ। ମାଟି ତଳୁ ବାହାରିଥିଲା, ଶିଳାରେ ଲେଖା ହେଇଥିଲା ମୋ ନାମ।
ଶିଳାରେ କାଲି ହସ କଥା ଗୁରା ଏଗୁରା କହିବାର ବହୁତ ଗୁଡେ ନାଇଁ। ଶିଳାରେ ଲେଖା ହେଇଥିଲା ନା ପଥରରେ ନା ଶିଳ ପୁଆ?
ମାଟି ତଳୁ ବାହାରିଥିଲା। ମାଟି ତଳୁ ବାହାରିଥିଲା, ତା ନାଁ ଶିଳାରେ ଲେଖା ହେଇଥିଲା।
ଏ ଘର ପୁରା ଗଧା ହେଇଛି ନାଇଁ?
ହୁଁ।
କୋଉ ଶିଳା? ଅବକ୍ଷିପ୍ତ।
ହଉ, ପାଠ ପଢ, ଆହୁରି ଟାଇମ୍ ଅଛି, ଖାଇବା ହେଇନି ହେଲା। ଖାଲି ଖାଇବା ପାଇଁ ଖାଲି ସବୁବେଳେ ପାଇଁ କଣ କା କଣ କା।
ଟାଇମ୍ ବୋଧେ ସରିଗଲା। 12ଟା ପରେ ଆଉ ନାହିଁ ଟାଇମ୍।
ଆମ୍ବୁଲ ଝୋଳ ଠାଙ୍କୁ।
ମୋର ପା ଆଜି ମା ରୁଟି କରିଦେଇଛି ହେଲା, ରୁଟି କରିଛି, ଦେଖିଲା ବେଳକୁ ଆଳୁ ପୋଡ଼ିଛି, ମୁଁ କେମିତି ଖାଇବି?
ଆଳୁ ପୋଡ଼ା ରୁଟି।
ହଉ, ପାଠ ପଢ, ମୁଁ ଯାଉଛି। ଆଉ ଯଦି ପାଟି ଶୁଭାଯିବ କଣ ହବ? ପାଟି ଯଦି ଆଉ ପାଟି କରିବ।
ଫାଷ୍ଟ କଣ କହିଲେ? ପାଠ ଯଦି ଶୁଣା ନା ପାଟି ଶୁଣାହବ କହିଲେ?
ନାଇଁ, ପାଟି ଯେମିତି ନ ଶୁଭାଯିବ ହେଲା ବାହାରକୁ।
ପାଟି ଦିଆହବ ଆଉ।
ମୁଁ ଛୁଆଙ୍କୁ କହିଲି ଆଉ ମୋ ପାଇଁ ମା କଣ ଇଏ ପୋଡ଼ି ଦେଇଛି। ସତରେ ପୋଡ଼ିଛୁ ନା କାହିଁ?
ହଁ, ଏଇ ପା ଏଇ।
ଆଉ କେମିତି ଖାଇବି ଲୋ ସେଟା? ଆଁ, ପଖାଳ ସହିତ ହେଲେ ଆଳୁ ଚକଟା ହେଲେ ବଡ଼ ଭଲ ଲାଗନ୍ତା, ଆଉ ରୁଟିରେ କେମିତି ଖାଇବି?
ରୁଟି ପୋଡ଼ା, ଆଳୁ ପୋଡ଼ା।
ତୁ ଅଜବ ପ୍ରକାର ମତେ ଖୁଆଇବୁ।
ଆଉ କଣ କରିବି, ଯାହାହେଲେ ପୋଡ଼ିଦେବି। କମ ଖର୍ଚ୍ଚ ହବ ତେଲ ଆଉ।
ବାପା, ଇଏ କଣ କୁଣ୍ଟା ପାଇ ଠିଆ ହେଇଗଲାଣି? ଭୋକ କଲାଣି କାକୁ?
ନିଦ ଲାଗୁଛି କହୁଛି, ଆଉ ଧୋଇ ହେବି ମୁଁ। ଧୋଇଲୁ?
ନା, ମୁଁ ନା ଆଖି ଧୋଇଥାନ୍ତି।
ଆଖି ଧୋଇ ଦିଅନ୍ତୁ, ଆଖି ଧୋଇ ଦିଅନ୍ତୁ।
ହଁ, କଥା
କେମିତି ଆଖି
ଥାଡ଼ିକି ବାହାର କରିବୁ, ଥାଡ଼ିକି ଧୋଇ ହବୁ।
ନା, ମୁହଁଟା ଧୋଇଦେମି, ଟିକେ ପାଣି ଛାଟିଦେମି।
ଆଉ
ଏ ଖାଇବା ହେଇଗଲାଣି ବୋଧେ, ସେଇଟା ବାସନା ଆସିକି ପଳେଇ ଆସୁଛି।
ତ ବାଡ଼ିଥିଲେ କେହି ବି ଆସିଲେନି, ପୁଣି ଥରେ ସଫା କରିକି ରଖି ଦଉଛନ୍ତି।
ଆଉ ଆସିଲେ ସିନା ବାଢ଼ିବି, ମୁଁ ଖାଇବି, ଶୋଇପଡ଼ିବି, ଆଉ ତୁମକୁ କେହି ପଚାରିବିନି ମୁଁ।
ବାବୁ ଏପଟେ ଖାଉଛି, ବାପା ସେପଟେ। ବାପାଙ୍କୁ ନିଦ ଲାଗିଲାଣି।
ଆଇଲୁ, କାଲି ଡାଲି ଟିକେ ଦେଇ ଦେଇଛି ମା, ଶୁଖିଲା ରୁଟି ଗିଳି ହଉନି।
ଆଉ ଏପଟେ ମୋର।
ହଁ, ଦେଖନ୍ତୁ ଦେଖନ୍ତୁ।
ଆଉ ଏଇଟା କି ତରକାରୀ?
ଆଉ କୋଉଟା ଏଇଟା?
ଶୁଖୁଆ।
ଏଇଟା ଅଛି ଶୁଖୁଆନି।
ଡାଲମା।
ହଁ, ଏଇଟା ଡାଲିଆନି।
ଏଇ ମୋ ଭାତ। ଏଇ ଚଟୁ କିଏ ଏଠି ରଖିଛି? କାଢେ କାଢେ।
ଏଇଟା ହଉଛି କୋଉଠି ରଖିବି? ଏଇଠି ରଖିବି।
ଏଇ ର, ମୋ ଉପରେ।